ବର୍ତ୍ତମାନ ସମୟରେ ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ହେତୁ ଅନେକ ବ୍ୟକ୍ତି ରୋଗର ଶିକାର ହେଉଛନ୍ତି। ବିଶେଷତଃ ଶରୀରରେ ଚର୍ବି ବଢ଼ିବା ହେତୁ ସ୍ୱାସ୍ଥ୍ୟଗତ ଅବକ୍ଷୟ ହେଉଛି। ଶାରୀରିକ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଆମେ ଅନେକ ଉପାୟ ଆପଣେଇଥାଉ। ଶରୀରରେ ଅତିରିକ୍ତ ଚର୍ବି କମାଇବାକୁ କିଛି ଲୋକ ଉଷୁମ ପାଣିରେ ଲେମ୍ବୁ ମିଶାଇ ପିଅନ୍ତି। ତେବେ ଲେମ୍ବୁ ବ୍ୟତୀତ ଅନ୍ୟ ଉପାୟରେ ମଧ୍ୟ ଚର୍ବିର ପରିମାଣ କମାଯାଇପାରିବ। ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଶରୀରରେ ଚର୍ବିର ପରିମାଣ କମାଇବା ପାଇଁ ଉଷୁମ ପାଣି ଲେମ୍ବୁ ମିଶ୍ରଣରେ ଟିକେ ହଳଦୀ ମିଶାଇ ପିଇବା ଆରମ୍ଭ କଲେ ଶରୀରରେ ରହିଥିବା ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ ଖୁବ୍ ସହଜରେ ହୋଇପାରିବ। ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଲେମ୍ବୁ ଚିପୁଡ଼ି ସେଥିରେ ହଳଦୀ ମିଶାଇ ପିଇଲେ ଚର୍ବିର ପରିମାଣ କମ୍ ହୋଇଥାଏ। ଏହା ସହିତ ହଳଦୀର ଅନେକ ଉପକାରିତା ମଧ୍ୟ ରହିଛି। ହଳଦୀରେ କର୍କ୍ୟୁମିନ୍ ନାମକ କେମିକାଲ ରହିଥାଏ, ଯାହା କର୍କଟ ରୋଗ ନିୟନ୍ତ୍ରଣରେ ସହାୟକ ହେବା ସହିତ ଯକୃତକୁ ସୁସ୍ଥ ରଖିଥାଏ। ନିୟମିତ ଭାବରେ ହଳଦୀ ସେବନ କରିବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହେବା ସହ ପାଚନ କ୍ରିୟା ସୁସ୍ଥ ରହିଥାଏ। ହଳଦୀ ମସ୍ତିଷ୍କ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ହଳଦୀ, ଲେମ୍ବୁ ଏବଂ ମହୁକୁ ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା ମସ୍ତିଷ୍କ ଶାନ୍ତ ଓ ସକ୍ରିୟ ହୁଏ। ହଳଦୀର ଅନେକ ଉପକାରିତା ଥିବାରୁ ଏହାର ନିୟମିତ ସେବନ ଅନେକ ସୁଫଳ ଆଣିଦେଇଥାଏ।